ଆଜିଠୁ ଆରମ୍ଭ ହେବ ଓସିଏ ଆନ୍ତଃଜିଲ୍ଲା ଟି-20 ଲିଗ୍। ଏହି ଲିଗ୍ ପାଇଁ 37ଟି ଟିମ୍ ଚୟନ ହୋଇଛି। ତିନିଟି ପର୍ଯ୍ୟାୟରେ ହେବ ଏହି T20 league. Preliminary, super league ଓ ଫାଇନାଲ ପର୍ଯ୍ୟାୟରେ ଖେଳାଯିବ। କଟକ ଓ ଭୁବନେଶ୍ୱର ବିଭିନ୍ନ ଗ୍ରାଉଣ୍ଡରେ ହେବ ସମସ୍ତ ମ୍ୟାଚ୍। ଲିଗ୍ରେ ମୋଟ 103ଟି ମ୍ୟାଚ୍ ହେବ। 22 ତାରିଖରେ ହେବ ମେଗା ଫାଇନାଲ। ଲିଗ୍ରେ ସାମିଲ ହେବାକୁ ଥିବା ସମସ୍ତ ଖେଳାଳିଙ୍କ କୋଭିଡ ଟେଷ୍ଟ କରାଯିବ। ଗ୍ରାଉଣ୍ଡରେ ଖେଳ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ସୁଯୋଗ ମିଳିବ ନାହିଁ। ତେବେ ଆଗକୁ ହେବାକୁ ଥିବା ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳି ଚୟନ କରିବା ସହିତ କ୍ରିକେଟ ପ୍ରତିଭାମାନଙ୍କୁ ପ୍ଲାଟଫର୍ମ ଦେବା ହେଉଛି ଏହି ଲିଗ୍ର ଲକ୍ଷ୍ୟ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହା କହିଛନ୍ତି।
ଆମେ ଗୋଟେ ଇଭେଣ୍ଟ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି OCA intra club inter district senior men T20 league କରିବାକୁ ଯାଉଛୁ, ଯେଉଁଟାକି ଏ ଲିଗ୍ଟି ଆମର 37ଟି ଡିଷ୍ଟ୍ରିକ୍ଟକୁ ନେଇକି, 30ଟା ଡିଷ୍ଟ୍ରିକ୍ଟ ଏବଂ 7ଟା ଇନଷ୍ଟିଚ୍ୟୁଟ୍, ସେମାନଙ୍କୁ ସମସ୍ତେ ଆମର ଅନୁବନ୍ଧିତ ଏବଂ ଆଫିଲିଏଟେଡ୍ ୟୁନିଟ୍।